ଆମ ଘରେ କ'ଣ ପାଇଁ କେଜାଣି ମୁଁ ଜାଣିନି, ଏଇ ମାଛଟାକୁ ଖାଆନ୍ତି ନାହିଁ। କିନ୍ତୁ ଆମ ଘରେ, ମାନେ ମୋ ବାପ ଘରେ ଏଇ ମାଛଟା ମୋର ବି ପ୍ରିୟ ଥାଏ। ମାନେ ଏଇ ମାଛଟାକୁ ଆମ ଘରେ କୁହନ୍ତି ବାହାଲ ମାଛ, ଆଉ ବେଳେବେଳେ ବି କୁହନ୍ତି ରୂପଚାନ୍ଦି ମାଛ। ଆପଣଙ୍କ ଏରିଆରେ ଏ ମାଛଟାର ନାଁ କ'ଣ, ନିଶ୍ଚିତ କମେଣ୍ଟରେ ଜଣେଇବେ। ତ ଆପଣମାନେ ଭାବୁଥିବେ ଯଦି ଆପଣଙ୍କ ଘରେ ଖାଆନ୍ତିନି ଏ ମାଛଟା, ତାହେଲେ ରଖିଛନ୍ତି କାହିଁକି? କଥାଟା ଏମିତି ଥିଲା କି ବାପା କହିଲେ, ଆଜି ମୁଁ ବାହାରେ କିଛି ଗୋଟେ କାମ ଅଛି, ସେଠି ଯିବି, ସେଠି ଖାଇବା ପିଇବା ହେବ, କିନ୍ତୁ ତମେ ତମର କେଉଁ ମାଛ ନେବୁ ଦେଖେ, ଦେଖିକି କେଉଁଟା ଚଏସ୍ କର, ସେଇ ମାଛଟା କିଣିଦେବ, ତମେ ତମର ଖାଇବ ଆଉ କ'ଣ। ମୁଁ ଦେଖିଥିଲି ଏଇ ମାଛଟା ଆସିଥିଲା। ମୁଁ କହିଲି, ବାପା, ଏଇ ମାଛଟା ନେବି। ବାପା କହିଲେ, ଏ ମାଛଟା କ'ଣ, ଏ ମାଛଟା ଭଲ ଲାଗେ ନା? ମୁଁ କହିଲି, ନାଇଁ ନାଇଁ, ଭଲ ଲାଗେ, ମୁଁ ବହୁତ ଖାଏ ୟାକୁ, ଆଉ ଆମର ତ ଏଠି କିଣୁନାହାନ୍ତି, ମୁଁ ଆଜି ଖାଇବି, ତମେ ତ ଯେହେତୁ ଖାଇବନି, ତାହେଲେ ମୋ ପାଇଁ ମୁଁ ଏକଦମ କିଣିଦେବି। ଆଉ ତ ସେଇଠୁ ମୁଁ ଏଇଠି କିଣିଦେଇଥିଲି ଦୁଇଟା ମାଛ। ଆଉ ସେଇ ମାଛରେ ମୁଁ ଏପଟରେ ରୋଷେଇବାସରେ ଲାଗି ପଡ଼ିଥିଲି। ମାନେ ଏମିତି ହବ ବୋଲି ବି ମୁଁ ଜାଣିନଥିଲି। ଆମେ ଖାଇବୁ ବୋଲି ଏପଟରେ ରୋଷେଇବାସ ଚଲେଇଥିଲୁ। ମୁଁ ଏପଟରେ ମସଲାରେ ଅଦା, ରସୁଣ, ଜିରାକୁ ଶିଳରେ ବାଟିଦେଲି, ଆଉ ତାପରେ ସେପଟରେ ଯାଇକି ଟିକେ ମାଛ ଗୁଡ଼ାକୁ ଭାଜିବାରେ ଲାଗି ପଡ଼ିଲି। ବାପାଙ୍କୁ କହିଲି, ବାପା, ତମ ପାଖରେ କୋଉଠି ଯିବାର ଥିଲା? ବାପା କହିଲେ, ହଁ ଯେ, ସେପଟୁ ତ କାହିଁ କିଛି କଲ୍ ଆସିନି। ପଛରେ ଜାଣିବାକୁ ପାଇଲି ଯେ ସେ କାମଟା କ୍ୟାନସଲ୍ ହେଇଗଲା। ସେଥିପାଇଁ ବାପା କହିଲେ, ମୁଁ ଏଇ ଘରେ ହିଁ ଖାଇଦେବି। ମୁଁ କହିଲି, ବାପା, ତମେ ତ ଏ ମାଛ ଖାଅନି, ତ ମାଛଟା କେମିତି ରୋଷେଇ କରିବି, ତମେ ପୁଣି ପସନ୍ଦ କରିବି? ବାପା କହିଲେ, ଯାହା ରୋଷେଇ କରିଦେ, ଆମେ ଖାଇଦେବ। ଆଉ ତ ମୁଁ ଏଇଠି ପିଆଜ ଭଲସେ ଭାଜି ଆସିଲା ପରେ ସେଥିରେ ପକେଇ ଦେଇଛି ଟମାଟୋ, ଲୁଣ, ହଳଦୀ, ଚିକେନ ମସଲା, ଲଙ୍କାଗୁଣ୍ଡ ସବୁ ପକେଇକି ଟିକେ କଷିଦେଲି। ଟମାଟୋ ନରମି ଆସିଲା ପରେ ମସଲା ପକେଇ ଦେଇଥିଲି, ମସଲାକୁ କଷିଦେଲି। ଏପଟରେ ବାଟଣ ଧୁଆ ପାଣି ଟିକେ ପକେଇ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେଲି। ଆଉ ଭଲସେ ଫୁଟି ଆସିଲା ପରେ ଯେତିକି ଆବଶ୍ୟକ ମୋତେ ଝୋଳ, ସେଇ ହିସାବରେ ମୁଁ ଏପଟରେ ପାଣି ଟିକେ ପକେଇଦେବି। ଆଉ ତା ପୂର୍ବରୁ ଟିକେ ଗରମ ମସଲା ମୁଁ ପକେଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ମୋ କ୍ୱାଣ୍ଟିଟି ମୁତାବକ ମୁଁ ଅଳ୍ପ ପାଣି ନେଇଛି। ଆଉ ପାଣି ଟିକେ ଭଲସେ ଫୁଟି ଆସିଲା ପରେ ମୁଁ ଏପଟରେ ମାଛ ଗୁଡ଼ାକ ସବୁ ଛାଡ଼ିଦେବି। ଆଉ କିଛି ସମୟ ଘୋଡ଼େଇକି ରଖିଥିଲି, ଯେମିତିକି ମାଛ ଭିତରକୁ ମସଲା ପାଣି ଗୁଡ଼ିକ ସବୁ ଭଲସେ ପଶିଯାଉ। ଲାଷ୍ଟରେ ଧନିଆ ପତ୍ର ପକେଇ ସାରିକି ବାପାଙ୍କୁ ଯେତେବେଳେ ଖାଇବାକୁ ଦେଲି, ବାପା କହିଲେ, ଇଏ ମାଛ ତ ବଢ଼ିଆ ଲାଗୁଛି, ଏବେ ଏଇ ମାଛ ରଖିବା। ଆପଣମାନେ କହିଲେ, ଆପଣମାନଙ୍କର ଏ ମାଛ ପସନ୍ଦ?